ଚୁପ୍ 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 ଚୁପ୍। ବିଚାରପତି ସଂଜ୍ଞାଟା ପାଇଗଲୁ ତ, ବିଚାରଟାକୁ କାଟି ଦେଇକି ପତି ଉପରେ ଗପିବୁ। ଆଉ ପତି ମାନେ ସ୍ୱାମୀ, ସ୍ୱାମୀଙ୍କର ସଂଜ୍ଞା କଣ, ସ୍ୱାମୀଙ୍କର ଦାୟିତ୍ୱ କଣ ଜଣେଇବୁ ଆଉ।
ଆପଣ ସ୍ୱାମୀ ଉପରେ ଏତେ କଥା କହୁଛନ୍ତି, ଆପଣ ମୋ ସ୍ୱାମୀ ହେଇଛନ୍ତି? ହଁ, ସ୍ୱାମୀ ନ ହେଇଥିବେ କେତେ? ସ୍ୱାମୀ ନ ହେଇଥିଲେ ଆପଣଙ୍କର ଝିଅଟା କୋଉଠି ଜନ୍ମ ହେଲା? ଆପଣ ସ୍ୱାମୀ ହେଇଛନ୍ତି। ଆଚ୍ଛା, ଏଇ ଯୋଉ ଝିଅଟି ଆପଣଙ୍କର କେତେ ଏଜ୍? ଝିଅଟିର କେତେ ବୟସ? ହଁ, ତା ହାଇଟ୍ କହୁଛି 17-18 ଭିତରେ ହବ ଆଉ। ଆଚ୍ଛା, ଝିଅଟି କେତେ ପାଠ ପଢିଛି? ହଁ, ତା କଥାବାର୍ତ୍ତାରୁ ଯାହା ଲାଗୁଛି ସେଇ ମେଟ୍ରିକ ଅଣ୍ଡର ମେଟ୍ରିକ ଭିତରେ ଥିବ ଆଉ, ନା କଣ କହୁଛନ୍ତି?
ଆଉ ଗୋଟେ ଭଲ କଥା ପାଇଗଲୁ, ନିଜେ ପ୍ରଶ୍ନ କରିବୁ, ନିଜେ ଉତ୍ତର ଦେବୁ।
କଣ?
ତୋ ଘର କୋଉଠି?
ଆଉ ତମ ଘର କୋଉଠି? ମୋର ପ୍ରଶ୍ନ ତମ ଘର। ହଁ, ତମ ବେଶଭୂଷା ଯାହା ଜଣା ପଡୁଛି ତମ ଘର ନିଶ୍ଚିତ ଗାଁରେ। ଆଚ୍ଛା, ତମ ଗାଁ ନାଁଟା କଣ? ଆଉ ଗାଁ ନାଁଟା ତମର କଥାବାର୍ତ୍ତାରୁ ଯାହା ଜଣା ପଡୁଛି ତମ ଗାଁ ନିଶ୍ଚିତ ହେଇଥିବ କୁକୁଡ଼ା ଖୁଣ୍ଟି। କୁକୁଡ଼ା ଖୁଣ୍ଟି। ଆଚ୍ଛା, ତମ ପୋଷ୍ଟ? ଆଉ କୁକୁଡ଼ା ଖୁଣ୍ଟି ପୋଷ୍ଟ ଗାଁ ମାନେ ଗଞ୍ଜାପୁର ହେଇଥିବ ପୋଷ୍ଟ ଆଉ। ଆଚ୍ଛା, ଥାନାଟା କଣ? ଷଣ୍ଢପଦା? ହଁ, ସେଇ ଯୋଉ ପୁରା ଷଣ୍ଢପଦା ହେଇଥିବ ଆଉ। ଷଣ୍ଢପଦା ହେଇଥିବ ସେଟା।
ତୁ ବନ୍ଦ କରିବୁ ନା ତୋ ବୋପା ବାହାଘର ଦେଖେଇଦେବୁ ଏଠାକେ?
ବାହାଘର ଦେଖନ୍ତୁ, ବାହାଘର ଗୋଟେ ଏମିତି ଜିନିଷ, ଆପଣ ସେଠି ଯଦି ପ୍ରପର ଟାଇମରେ ନ କରିବେ ସମସ୍ୟା ହେଇଯିବ। କାହାକୁ ବେମାର ହେଇଯିବ, କାହାକୁ ରୋଗ ହେଇଯିବ। ବାହାଘରଟା ଭାରି ଗୁରୁତ୍ୱପୂର୍ଣ୍ଣ କଥା। କେନ୍ଦ୍ର ସରକାର ସିନା କରିଦେଲେ 21, କିନ୍ତୁ ସେଟା ବହୁତ ସମସ୍ୟା ହବ ଆଗକୁ।
ତତେ ମାଡ଼ ଦରକାର, ତତେ ଫାଇନାଲ ମାଡ଼ ଦରକାର। ଆଉ
ଦେଖନ୍ତୁ, ମାଡ଼ ବିଷୟରେ ମୁଁ ଆଗରୁ କହିସାରିଛି, ଏଠି ଆଉ ମୋର କହିବାର ନାହିଁ। ମାଡ଼ ବହୁତ କଥା ଅଛି।
ବହୁତ କଥା ମତେ ଶୁଣୁଛୁ କଣ?
ଶୁଣେ, ତମେ କଣ ପ୍ରବଚନ ବସନ୍ତୁ।
ଚାପୁଡ଼ା ଖାଇଲେ ବିଲକୁଲ କଥା, ବିଲକୁଲ କଥା ଆଉ ମାରିବିନି ପିଲା।
ମାରିବ, ମାରିବ କଣ? ଶୁଣନ୍ତୁ, ମାଡ଼ ମାରିବା ପାଇଁ ସେତିକି ଯୋଗ୍ୟତା ରହିବା ଦରକାର। ସେ ଦେଖିକି ଶ୍ରଦ୍ଧା।
ଶ୍ୱଶୁର ଦୋଇ, ଏଇ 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 ଏଇ, କିଏ ଶ୍ୱଶୁର କିଏ ଦୋଇଲୁ? କିଏ ଶ୍ୱଶୁର?
କିଏ ଦୁଇ?
ତୁ କଣ ପାଗଳି ହେଇଗଲୁ ନା କଣ? କିଛି ବୁଝିପାରୁନି। ତୁ ପାଗଳି ହେଇଯାଇଛୁ।
ପାଗଳି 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 ପାଗଳି।
ମୁଣ୍ଡ ଖରାପ,
ମୁଁ ପାଗଳି, ସିଏ ପାଗଳି, ମୁଁ ପାଗଳି।
ତୋ ମୁଣ୍ଡ ସତକୁ ସତ ଖରାପ ହେଇଗଲାଣି। ଆଉ
ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଭାଇ,
ଭାଇ ଆଉ ନାହିଁ ରେ, ଆଉ ନାହିଁ, ଇଏ ଚାଲିଗଲା ସବୁ।
ଏ ଭାଇ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ସେ ହଜି ଯାଇଥିବା ଭଉଣୀ ତମର। ତମର କଣ ମନେ ନାହିଁ? ଆମେ ଯୋଉ ସଢେଇ ଖେଳ, ଏ ଯୋଉ ଖେଳ, ସବୁ ଖେଳ କଣ ଭୁଲିଗଲ ଭାଇ?
ପାଗଳା, ମୁଁ ପାଗଳା ହେଇଗଲି, ସତ କଥା, ପାଗଳା ହେଇଗଲି।
ଇଏ ସା ସତର ପାଗଳି ହେଇଛି ନା କଣ, ମୁଁ କାହିଁ ଜାଣିପାରୁନି।
କକେଇ, ଏ କକେଇ, କକେଇ, ତମେ ରାଗିଲେ ନା, ତମେ ରାଗିଲେ ପୁରା ଘୁଷୁରୀ ପରିକା ଦେଖାଯାଉଛ।
ବାପ, ଏଇ କକେଇ ଡାକିବ। ସବୁ ତୋରି ପାଇଁ, ତୋରି ପାଇଁ ସେମିତି ହଉଛି।
ମୁଁ କିଛି ବୁଝିପାରୁନି, ଏଟା କଣ ସତକୁ ପାଗଳି ହେଇଗଲା ନା କଣ? ମତେ ଅନେଇ ଅନେଇକି। ହଁ, ସେଇଆ ଆଉ, ବାହାଘର ବୟସ ଡେରି ହେଲା ମାନେ ପାଗଳି ହେଇଯିବେ ଆଉ। ଆଚ୍ଛା, ବାହାଘର କଲନି କାହିଁ? ତ ଡେରି କରିବାର କାରଣ କଣ? ଉପଯୁକ୍ତ କଣ ପାତ୍ର ପାଇଲନି? ଆଚ୍ଛା, ଉପଯୁକ୍ତ ପାତ୍ର କାହିଁକି ପାଇଲନି?
ବାପା, ମୁଁ ଜାଣିଛି ବାପା, ମୁଁ ଜାଣିଛି ତମେ ମୋ ବାହାଘର କଥା ଚିନ୍ତା କରୁଛ। ଏ ବାପା,
ଆଁ? ଏଇ, ରହ, ସେଇଟା।
ତମ ପସନ୍ଦର ବଡ ମୋର ପସନ୍ଦ ନୁହେଁ।
ଆଉ
ମୁଁ ଯାହାକୁ ପସନ୍ଦ କରିଛି, ତମେ ମୋ ସହିତ ବାହା କରିଦିଅ ବାପା, ବାହା କରିଦିଅ ବାପା।
ଏଟା
ଟିକେ ବହର ଘର।
ଏ ସତକୁ ପାଗଳି ହେଇଗଲା ଆଉ। ଆଁ, ସତକୁ ପାଗଳି ହେଇଗଲା। ଆଁ, ବାହାଘର।
କୋଉଠି କୋଉଠି
ଆଁ, ଏଇ,
ମତେ ଯାହା
କଣ?
ଏଟା ସତକୁ ପାଗଳି ହେଇଗଲା, କଣ କରିବା?
ଲାଗୁଛି
ତମେ କଣ ଠିଆ ହେଇକି ହଉଛ, ଅଭିନୟ ଦେଖାଉଛ, ଦେଖିନ ଆଉ ଅଭିନୟ।
ନା ନା ନା, ମତେ ଯାହା ଲାଗୁଛି ଏ ଏକ ଭିତରେ ଗୋଟେ କିଛି ଭିତିରିଆ କାରବାର କଣ ରହୁଛି ବୋଧେ।
ଏଟା ଛୁଆ ପାଗଳି ହେଇଗଲା।
ଆଉ ମୁଁ ଏଠୁ ଖସି ଯାଇକି ଦୌଡ଼ ଟାଇମ ଦେଖ।
ବାପା,
ମତେ ଚିହ୍ନ?
ମଉସା,
ହଁ, ମତେ ଚିହ୍ନ?
ମଉସା, ମଉସା, ତମେ ଶୁଣିଯାଅ।
କାଇଁ ଗୋଟେ ଭାକଡ଼ ପାଟି ଭଳିଆ କରି ହଉଛି ଏମିତି ସବୁ। ଏ ସଦାବେଳେ ଗୋଟେ ହଉଛି। ଯା, ଆଉ ମଉସା ଫଉସା ଡାକନା, ଯା ଇଆଡ଼େ ଆଇଲୁ। ଶୁଣ, ତୁ କାହିଁକି ଏମିତି କାଦୁଆରୁ କରୁଛୁ?
ତା ନିଜେ ତ ଯାହା ହଉଛି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରିକି ଅଭିନୟ କରୁଛି, ପାଗିଳି କେତେବେଳେ ଅନ୍ଧୁଣୀ, ତା ମୁଁ ବି ତୋ ସାଙ୍ଗରେ ଘାଣ୍ଟି ହଉଛି। ମୁଁ କହୁଛି ଚାଲ ଆମେ ପଳେଇବା।
ଓହୋ,
ତୁ କଣ କାହିଁ ବୁଝୁନୁ ମୁଁ ଜାଣିପାରୁନି।
ତମେ ଟିକେ ଅପେକ୍ଷା କର। ମୋର ଏବେ ବି ବିଶ୍ୱାସ ଅଛି, ମୋର ଏବେ ବି ବିଶ୍ୱାସ ଅଛି ବାପା ଆମକୁ ବାହାଘର ପାଇଁ ନିଶ୍ଚୟ ରାଜି ହେବେ।
କଣ?
ତା ଛଡା ଚୋରଣୀ ପରି ଲୁଚିକିରି ଭାଗିବା ଝିଅ ମୁଁ ନୁହେଁ। ତମେ ଦେଖିବ, ତମେ ଦେଖିବ। ଖୁସି?
ହଁ, ଖୁସି।
ମାନେ ମୋ ଦିହରେ ଖୁସି, ତମ ଦିହରେ ନୁହଁ।
ଆଚ୍ଛା, ଖୁସି ଲହରୀ ଖେଳୁଛି।
ହଁ, ତମେ ଦେଖିବ ମୋ ବାପା ଦିନେ ନିଶ୍ଚୟ ରାଜି ହେବେ।
ଆଚ୍ଛା, ହୁଁ, ତାପରେ
ତାପରେ ମୁଁ ସ୍ୱପ୍ନ ଦେଖୁଛି, ସେଇ ସ୍ୱପ୍ନ ରାଇଜରେ ମୁଁ ହଜି ଯାଉଛି। ମୋ ବାପା ଖୁସିରେ ରାଜି ହେଲା ପରେ ନିଶ୍ଚୟ ତମେ ବର ହେଇ ବାହା ହେଇକି ଆସିବ।
ବର ହେଇକି ମୁଁ ଆସିବି। ହଁ, ବରଯାତ୍ରୀ ସହ।
ତମେ ବର ହେଇକି ଆସିବ। ହଁ, ତମ ଆଗରେ ବରଯାତ୍ରୀ ବି ନାଚୁଥିବେ ଆଉ ତମ ଗାଡି ଗୋଲାପ ଆଉ ଗେଣ୍ଡୁ ମାଳରେ ସଜା ହେଇଥିବ।
ଆଚ୍ଛା ଆଚ୍ଛା, ଗେଣ୍ଡୁ।
ଗେଣ୍ଡୁ ମାଳରେ ତମେ ଟିପି ଟିପି ଚନ୍ଦନରେ ସଜ ହେଇଥିବ ଧନ।
ଆଚ୍ଛା, ହଁ, ଓ
ତମେ ଭାରି ବଢିଆ ଦେଖାଯାଉଥିବ। ଆଉ ତାପରେ ବରଯାତ୍ରୀଙ୍କ ଆଗରେ ଗୋଟେ ବଡ
ହଁ, ବଡ
ବା
ବଡ ବଡ କଣ?
ବଡ
ବାଣ।
ବାଣ ଫୁଟେଇବ।
ମାନେ ଏତେ ଖୁସି ହେଇଛ କହିପାରୁନି।
ଆଉ ତାପରେ ମୁଁ ନଇଁ ନଇକା ତମ ଘରକୁ ଯିବି।
ହଁ, ଆଚ୍ଛା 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 ଆଚ୍ଛା। ଏତେ ସ୍ୱପ୍ନ ଦେଖ ନା, ମୋର ଆଉ ଧୈର୍ଯ୍ୟ ନାହିଁ। ମୋ ପରିସ୍ଥିତି କଣ ହେଲାଣି ଦେଖ, ତୋରି ପାଇଁ ଖାଲି ଟୋଟାଲ ସବୁବେଳେ ମୁଁ ସ୍ୱପ୍ନ ଦେଖୁଛି। ଦେହ ପା ଖରାପ ହେଇଗଲାଣି ମୋର ସ୍ୱପ୍ନ ଦେଖୁ ଦେଖି। କଥାଟା ବୁଝୁ, ତୁ କଥାଟା ବୁଝୁ। ସିଏ ଯେତେବେଳେ ହବ ବାହାଘର ଯାହା ହବ, ପଳେଇବା ପଳେଇବା, ନ ପଳେଇବା ଯେ ଆଇଲୁ ମୁଁ ତତେ କୁଣ୍ଢେଇ ପକେଇବି।
ତମ ବିନା ମୁଁ ରହିପାରିବିନି।
ତୋ ବିନା ତ ମୁଁ ରହିପାରୁନି, ତୁ କଣ କହୁଛୁ?
ତମ ବିନା ମୁଁ ମରିଯିବି।
ତୋ ବିନା ମୁଁ ଆତ୍ମହତ୍ୟା କରିଦେବି।
ମୁଁ ବି ତମକୁ ନ ପାଇଲେ ଆତ୍ମହତ୍ୟା କରିଦେବି ପାଗଳ।
ମୁଁ ବି ଖାଇବା ଛାଡ଼ିଦେଲିଣି।
ମୁଁ ବି ତୁମ ବିନା ଖାଇବା ଛାଡ଼ି ଦେଇଛି।
କାହିଁକି ଖାଇବା ଛାଡ଼ିଦେଇଛ?
ପେଟ ବାହାରୁଛି।
ପେଟ ବାହାରୁଛି? ଶୁଣ, ସେ ପେଟ ବାହାରୁ।
ଏଇ ଛାଡ଼ ସେ କଥା।
ହଁ ହଁ,
ଏ ଖୁସିର ଲହରୀରେ ଆସ ଟିକେ ମୋ ଆଲିଙ୍ଗନ ହବା।
ଆମେ ଟିକେ କୁଣ୍ଢା କୁଣ୍ଢି ହେଇଯିବା। ଆସ, କୁଣ୍ଢା କୁଣ୍ଢି।
ଓଇରେ ଶଳା ହାରାମଜାଦା, ବେ ତୁ ଏଇଥିପାଇଁ ଚାକର ହେଇକି ଥିଲୁ? ଆରେ ଚୁତିଆ, ତୁ ଚାକର ହେଇକି ରହିଥିଲୁ ଏଇଥିପାଇଁ? ଆଉ ତୁ କେତେବେଳେ ଆଖି ଖରାପ, କେତେବେଳେ ମୁଣ୍ଡ ଖରାପ, ଫେର କଥାବାର୍ତ୍ତା କରୁଛୁ।
ବଡ ବଡ ବଡ।
ଏଇ, ତତେ 5 ମିନିଟ ସମୟ ଦେଲି।
କଣ?
ଏ ଘର ଛାଡ଼ିକି ପଳା। ମୁଁ ଯାହା ନହେଲେ ତତେ ମୁଁ ଚୋରି କେସରେ ପକେଇକି ଆରେଷ୍ଟ କରେଇଦେବି।
ମୁଁ ଯିବି ନାହିଁ।
ଯିବେ ତୁ ଯିବୁ।
ମୁଁ ଯିବି ନାହିଁ।
ବେ ତୁ ଯିବୁ ପା ତୋ ଭଳିଆ।
ମୁଁ କିଏ?
ବେ ମୁଁ ଏ ବାବୁଙ୍କ ପିଏ।
ବାବୁଙ୍କ ପିଏ? ଅନେଇଲୁ, ମତେ ଚିହ୍ନୁ, ମୁଁ ଅଚଛା ଦିଏ।
ମାରିଦେବି, କିଏ ଚିହ୍ନୁଛୁ ମତେ?
ହଁ,
ମୁଁ ବାବୁଙ୍କ ତଳୁଟା। ତୋ ଭଳିଆ ଚାକର ମୋ ଦରକାର ବିଦା କହୁଛି।
କଣ କହିଲୁ? କଣ କହିଲୁ?
ତୋ ଭଳିଆ ଚାକର ମୋ ଦରକାର।
ତୁ କିଏ ଆଗ କହ?
ମୁଁ କିଏ ଜାଣିପାରୁଛୁ?
ବାବୁଙ୍କ ତଳୁଟା, ବାବୁଙ୍କ ତଳୁଟା ଷଣ୍ଢ।
ହଁ, ତିନି ଗଣିବି, ତିନି ଗଣିବି, ତିନି ଭିତରେ ଏଠୁ ପଳେଇବୁ।
ହଁ, ପଳେଇବୁ।
ଏକ, ଦୁଇ।
ହଁ,
ଚକରା, ୟା ପରେ ପା ତିନି। ତିନି ଗଣି ଚକରା, ଚକରା।
ଚକରା ଚକରା, ଚକରା କିଏ?
ଆଉ
ମୁଁ ବା ଚକ୍ରଧର, ମାନେ ଶ୍ରୀକୃଷ୍ଣ। ଏଇଟା ହଉଛି ଯମୁନା କୂଳ, ତମ ଝିଅ ହଉଛି ରାଧା। ସେ ଯୁଗରେ ସିନା ଶ୍ରୀକୃଷ୍ଣ ରାଧାକୁ ପାଇପାରିଲେନି, କିନ୍ତୁ ଏ ଯୁଗରେ ରାଧା କୃଷ୍ଣର ମିଳନ ଫାଇନାଲ।
ହଁ, ସେ ଯୁଗ।